ଗୌରୀଶଙ୍କର, ସଫଳତାର ସହିତ ପଞ୍ଚାୟତ ନିର୍ବାଚନ କଲା ଆନ୍ଧ୍ର ସରକାର ଏବଂ ଏବେ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି।
ଦେଖନ୍ତୁ, ଯେପରି ଭାବେ କି ମାମଲାକୁ ନେଇକି ସୁପ୍ରିମକୋର୍ଟରେ ଥିବା ପରେ ମଧ୍ୟ ଆନ୍ଧ୍ର ତାର ଜୋର ଜବରଦସ୍ତ ନିର୍ବାଚନ କରିବାରେ ଲାଗିଛି ଏବଂ ସେ ମାମଲା ସୁପ୍ରିମକୋର୍ଟରେ ଥିଲେ ମଧ୍ୟ ସେ ନିଜ ଜିଦ୍ରେ ଅଟଳ ରହିଛି, ଯାହାକି ଆମ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ବାରମ୍ବାର ନିର୍ବାଚନ ରଦ୍ଦ କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସେମାନେ ଜୋର ଜବରଦସ୍ତ ଆସୁଛନ୍ତି। ଏପରିକି ଯେହେତୁ ପୁରୁଣା ବିବାଦ ଥିଲେ ମଧ୍ୟ ନିର୍ବାଚନକୁ ନେଇକରି ଯେପରି ଭାବେ ସେମାନେ ଯେହେତୁ ପଞ୍ଚାୟତ ନିର୍ବାଚନ ଗତ ଫେବୃଆରୀ ମାସରେ କରିଥିଲେ ଏବଂ ତାଙ୍କର ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଆସନ୍ତା 8 ତାରିଖରେ ନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଆସନ୍ତା 10 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ଯେଉଁ ଗତ ଫେବୃଆରୀ 13 ତାରିଖରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ସରପଞ୍ଚ ନିର୍ବାଚନ କରିଥିଲେ, କୋଟିଆ ପଞ୍ଚାୟତର ତଳ ଗଞ୍ଜାଇପତ୍ର ପଟୁ ସିନେରୀ ଫଗୁଣ ସିନେରୀରେ ସେ ନିର୍ବାଚନ କରିଥିଲେ, ତାକୁ ମଧ୍ୟ ନେଇକି ମୁହାଁମୁହିଁ ହେଇଥିଲେ ଏବଂ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା। ତାକୁ ନେଇକି ମଧ୍ୟ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା, ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିଲା ଏବଂ ଆନ୍ଧ୍ର ସରକାରଙ୍କୁ ମଧ୍ୟ ସୂଚେଇ ଦିଆଯାଇଥିଲା ଯେ କାହିଁକି ଜୋର ଜବରଦସ୍ତ ନିର୍ବାଚନ କରାଯାଉଛି। ସେହି ସମୟରେ ନିର୍ବାଚନ କରିବା ପରେ ସେମାନଙ୍କୁ ବଳ ମିଳିଯାଇଛି, ଯଦ୍ୱାରା କି ବର୍ତ୍ତମାନ ସମିତି ସଭ୍ୟ, ଯାହାକି ମଣ୍ଡଳ ପରିଷଦ ଏବଂ ଜେଡପି ଜିଲ୍ଲା ପରିଷଦ ନିର୍ବାଚନ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି ଆଉ ତାକୁ ନେଇକି ମଧ୍ୟ ନୋଟିଫିକେସନ୍ ଜାରି କରିଛନ୍ତି। ସେପରି ଭାବେ କି ଦୁଇ ଜଣ ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି। ଆସନ୍ତା 8 ତାରିଖରେ ତାଙ୍କର ନିର୍ବାଚନ ହେବ ବୋଲି ଘୋଷଣା ହେଇଛି ଏବଂ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ମତଦାନ ହେବ ଆଉ 10 ତାରିଖରେ ନିର୍ବାଚନ ଘୋଷଣା ହେବ। ସେ ନେଇକି ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି। କିନ୍ତୁ ଆଉ ଉଚିତ ପଦକ୍ଷେପ ନିଆଯିବ ବୋଲି ଯାହା ଜିଲ୍ଲାପାଳ ସହିତ ଆଲୋଚନା କରିଥିଲୁ, 8 ତାରିଖରେ ତ ନିର୍ବାଚନ ଅଛି, ଆମେ ଉଚିତ ପଦକ୍ଷେପ ନେବୁ ଏବଂ ଆନ୍ଧ୍ରକୁ ଜବାବ ଦେବୁ ବୋଲି ମଧ୍ୟ ନିଜେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ଫୋନ୍ରେ ଆଲୋଚନା କରାଯାଉଥିଲା ସେ କଥା କହିଛନ୍ତି। ତ ଦେଖିବାର କଥା ଆସନ୍ତା 8 ତାରିଖରେ ନିର୍ବାଚନ ହେଉଛି ନା ନାହିଁ ଏବଂ ଆମ ରାଜ୍ୟ ସରକାରଙ୍କ ପାଖରେ କ'ଣ ପଦକ୍ଷେପ ନିଆଯାଉଛି, ତାକୁ ହିଁ ଅପେକ୍ଷା କରିବାକୁ ପଡ଼ୁଛି।
ଓକେ, ଧନ୍ୟବାଦ। ଟି ଗୌରୀଶଙ୍କର ଆମ ସହିତ ରହିଥିଲେ, ପୁରାପୁରି ଘଟଣାକୁ ନେଇ ଅଧିକ ସୂଚନା ଦେଉଥିଲେ। ଆମ ସହିତ ବର୍ତ୍ତମାନ ବିଜେପି ନେତା ସହିତ ଜୟରାମ ପାଙ୍ଗି ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏବଂ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି କୋରାପୁଟର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ସୀତ ପାଙ୍ଗି, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୀତ ପାଙ୍ଗି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ସୀତ ପାଙ୍ଗି, ସଫଳତାର ସହିତ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରପ୍ରଦେଶ ସରକାର କଲେ ଏବଂ ଏବେ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ କରିବା ପାଇଁ ଯାଉଛନ୍ତି।
ସେୟା ତ ଆମେ ବର୍ତ୍ତମାନ ଶୁଣିବା ପାଇଲୁ ଯେ 8 ତାରିଖ ଦିନ ତାଙ୍କର ଭୋଟିଂ ହବ ଏବଂ 10 ତାରିଖ ଦିନ ତାଙ୍କର ଡିକ୍ଲାରେସନ ହବ, କାଉଣ୍ଟିଂ ହବ। ତ ଗତ ଥର ଯୋଉ ସରପଞ୍ଚ ନିର୍ବାଚନ ହେଇଥିଲା, ସେଇ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ସେଇ ପ୍ରକାର ଆଗରୁ ବ୍ୟବସ୍ଥା କରିନଥିଲେ ଏବଂ ଶେଷ ମୁହୂର୍ତ୍ତରେ ସମସ୍ତ ନିର୍ବାଚନ ପ୍ରକ୍ରିୟା ସରିଲା ପରେ ଯାଇ ସେମାନେ କେସ୍ କରିବାକୁ ଯାଇଥିଲେ। ତ ଆଜି ଯେତେବେଳେ କି ନିର୍ବାଚନ 8 ତାରିଖ ଦିନ ହେବା ଯାଉଛି, ଯୋଉ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କଣ କରୁଛନ୍ତି ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଯାହାକି ମାନେ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ବି କିଛି ଜଣେଇ ନାହାନ୍ତି ଜିଲ୍ଲା ପ୍ରଶାସନ। ତେଣୁ ଏପଟୁ ଯଦି ସେ ଚେଷ୍ଟା ନ କରିବେ, ତାହେଲେ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଯେମିତି ନିର୍ବାଚନ ହେଲା, ଏବେ ସେ ସମିତି ମେମ୍ବର ମଧ୍ୟ ନିର୍ବାଚନ ହେଇଯାଇପାରେ, ମାନେ ହେବାକୁ ଯାଉଛି। ତେଣୁ ଜିଲ୍ଲା ପ୍ରଶାସନ କେତେ ଦୂର ତତ୍ପରତାରେ ଅଛନ୍ତି ସେଇଟା ତ ମୁଁ ଜାଣିନାହିଁ। ତେଣୁ ତାଙ୍କଠୁ ସେମିତି ଗଣମାଧ୍ୟମକୁ ସେ ପ୍ରକାଶ କରନ୍ତୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଣ ଷ୍ଟେପ ନେଇଛନ୍ତି।
ଏବଂ ସ୍ଥାନୀୟ ନେତା ହିସାବରେ ଆପଣଙ୍କ ଦଳ ଏହାକୁ ନେଇ କ'ଣ ପଦକ୍ଷେପ ନେବ? ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଆପଣ ଏହାକୁ ନେଇ ସ୍ୱର ମଧ୍ୟ ଉଠାଇଛନ୍ତି ଏବଂ ପ୍ରତିନିଧି ଦଳ ମଧ୍ୟ ସ୍ଥାନୀୟ ଅଞ୍ଚଳକୁ ଯାଇଛନ୍ତି। ତ ସ୍ଥାନୀୟ ନେତା ହିସାବରେ ଆପଣଙ୍କର କ'ଣ ଏଥିପ୍ରତି ପଦକ୍ଷେପ ରହିବ? କାହିଁକିନା ପଞ୍ଚାୟତ ନିର୍ବାଚନ ତ ଓଡ଼ିଶା ମାଟିରେ ଆସି ଆନ୍ଧ୍ର କରିଲା ଏବଂ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଆଉ କରିନଦଉ।
ଦେଖ, ମୁଁ ସ୍ଥାନୀୟ ଲୋକ ହିସାବରେ ନିଶ୍ଚିତ ପୂର୍ଣ୍ଣ ସହଯୋଗ ଆଜି ପର୍ଯ୍ୟନ୍ତ କରିଛି, କରିବି ମଧ୍ୟ। ତେଣୁ ଜିଲ୍ଲା ପ୍ରଶାସନ ସେମାନେ ଆମର ସହଯୋଗ କେବେ ମାନେ ଚାହୁଁନାହାନ୍ତି। ଗୋଟେ ପକ୍ଷପାତ କଲା ଭଳିଆ ଗୋଟେ ଏକତରଫା ଭାବରେ ସେମାନେ କରୁଛନ୍ତି, କିନ୍ତୁ କାହାର ସହଯୋଗ ନେଉନାହାନ୍ତି। ଯୋଉଥିପାଇଁ ସ୍ଥାନୀୟ ଲୋକର ବିନା ସହଯୋଗରେ ଜିଲ୍ଲା ପ୍ରଶାସନ କିଛି କରିପାରିବ ନାହିଁ। ତଥାପି ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଯଦି ସେମାନେ ବନ୍ଦ କରିବା ପାଇଁ ହେଲେ ଆମେ ଆମ ପାଇଁ ଯୋଉ ଦାୟିତ୍ୱ ଦେବେ, ଯେମିତି କଣ କରିବାକୁ ପଡିବ, ଜିଲ୍ଲା ପ୍ରଶାସନ ଆମକୁ ଯଦି କହିବେ, ତାହେଲେ ପୂର୍ଣ୍ଣ ସହଯୋଗ ଆମେ କରିବୁ। ବ୍ୟକ୍ତିଗତ ଭାବରେ ମୁଁ ପୂର୍ଣ୍ଣ ସହଯୋଗ କରିବି।
ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ରହିଛନ୍ତି ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ବିଜେଡି ସଭାପତି କୋରାପୁଟର। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ସଫଳତାର ସହିତ ପଞ୍ଚାୟତ ନିର୍ବାଚନ ଆନ୍ଧ୍ରପ୍ରଦେଶ ସରକାର କଲେ ଏବଂ ଏବେ ମଣ୍ଡଳ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାର ଏହାକୁ ରୋକିପାରିବେ ନା ନାହିଁ ପଞ୍ଚାୟତ ନିର୍ବାଚନ ଭଳି?
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତା ଉପରେ ଜାଗ୍ରତ ହେଇକି ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ଏହା ଉପରେ ତୀକ୍ଷ୍ଣ ଦୃଷ୍ଟି ବି ରଖିଛି।
ଏବଂ ତେଣୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ରାଜନୈତିକ ଦଳ ମଧ୍ୟ ଗୋଟେ ପ୍ଲାଟଫର୍ମରେ ବର୍ତ୍ତମାନ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ବି ନେଉଛୁ। ଆମେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପରତା ତାଙ୍କର ଅଲରେଡି ଦେଖେଇ ସାରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଅଫିସର୍ସ ମଧ୍ୟ ସେ ଅଞ୍ଚଳକୁ ଗସ୍ତ କରିସାରିଛନ୍ତି। ବର୍ତ୍ତମାନ ଆମେ କଥା ରହିଲା ଯେ ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ମାଟି ପାଇଁ ବର୍ତ୍ତମାନ ରାଜନୀତି କୌଣସି ନ କରି ମାଟି ପାଇଁ ସମସ୍ତେ ଆମେ ଲଢିବା ଉଚିତ। ଆମ ଜନସାଧାରଣଙ୍କୁ ମଧ୍ୟ ଆମେ ସଚେତନ କରିବା ଆବଶ୍ୟକ। ଯେହେତୁ ଆପଣ ଜାଣିଛନ୍ତି, କୋଟିଆ ଅଞ୍ଚଳରେ ରାଜ୍ୟ ସରକାର ଯେତିକି ବିକାଶ କରିଛନ୍ତି, ତାର ବର୍ତ୍ତମାନ ପ୍ରଭାବ ଆନ୍ଧ୍ରର ବିଭିନ୍ନ ପଞ୍ଚାୟତରେ ପଡିଛି। ଯୋଉଟା ମୋ ପୂର୍ବରୁ ବିଜେପିର ପୂର୍ବତନ ସାଂସଦ ଯେ ବର୍ତ୍ତମାନ କହୁଥିଲେ ଜୟରାମ ପାଙ୍ଗି, ଯେ ବର୍ତ୍ତମାନ ସେ ତାଙ୍କୁ ମଧ୍ୟ ସେମାନେ ଡାକିଥିଲେ। କୋଡମା ପଞ୍ଚାୟତର 18 ଖଣ୍ଡ ଗାଁ ଲୋକ ସେମାନେ ଡାକିଥିଲେ ଯେ ଆମେ ଓଡିଶାରେ ମିଶିବା ପାଇଁ ଏବଂ ଆମକୁ ଆମ ନିକଟରେ
କିନ୍ତୁ ଆପଣ କହୁଛନ୍ତି ବିକାଶ ହୋଇଛି, ବିକାଶ ହୋଇପାରୁନାହିଁ ବୋଲି ତ ଆନ୍ଧ୍ରରେ ମିଶୁଛନ୍ତି।
ନାଇଁ, ଆନ୍ଧ୍ରରେ ବିକାଶ ପାଇଁ ମିଶୁନାହାନ୍ତି। ଯୋଉ ଆନ୍ଧ୍ର କିଛି ପ୍ରଲୋଭନ ଦେଖାଉଛି, ଯେହେତୁ ଆପଣ କିଛି ଆପଣଙ୍କୁ ପିଲାମାନଙ୍କୁ ପାଠ ପଢେଇବା ପାଇଁ କିମ୍ବା ରେସନ କାର୍ଡ ଦେବା ପାଇଁ କିମ୍ବା କିଛି ରେସନ ପହଞ୍ଚେଇକି ଲୋକଙ୍କୁ ପ୍ରଲୋଭନ କରୁଛନ୍ତି। ଯଦି ବିକାଶ ଦେଖିନଥାନ୍ତେ, ତାହେଲେ କୋଡମା ପଞ୍ଚାୟତ, ଆନ୍ଧ୍ରର ସାଲୁରୁ ମଣ୍ଡଳମର କୋଡମା ପଞ୍ଚାୟତ 18 ଖଣ୍ଡ ଗାଁ ଓଡିଶାରେ ମିଶିବା ପାଇଁ କେବେ ବି ନିଷ୍ପତ୍ତି ନେଇନଥାନ୍ତେ। ଯାହା ଆପଣ ଦେଖିଛନ୍ତି ଟିଭି ମାଧ୍ୟମରେ ମଧ୍ୟ, ଆପଣଙ୍କର ଗଣମାଧ୍ୟମ ମଧ୍ୟ ଏହାକୁ ଦେଖେଇଥିଲେ। ଜୟରାମ ପାଙ୍ଗି ଠାରୁ ଆରମ୍ଭ କରି ବହୁ ରାଜନୈତିକ ଦଳ ବି ସେ ଅଞ୍ଚଳକୁ ଯାଇଥିଲେ। ଆନ୍ଧ୍ରର ଯଦି ଆଉ କେତେ ପଞ୍ଚାୟତ ବି ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ଓଡିଶାରେ ମିଶିବା ପାଇଁ। ତେଣୁ ବିକାଶକୁ ଆଧାର କରି ଲୋକ ନିଶ୍ଚିତ ଭାବରେ ଆମ ପ୍ରତି ଅଛନ୍ତି। ଆମେ କେବଳ ନିର୍ବାଚନଟାକୁ ଯୋଉ ଅବୈଧ ଭାବରେ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମେ ବର୍ତ୍ତମାନ ଦୃଢ ହସ୍ତରେ ଦମନ କରିବା ପାଇଁ
ଏଇ ଯୋଉ ନିର୍ବାଚନ କରିବା ପାଇଁ ଯାଉଛି ଆନ୍ଧ୍ର ସରକାର ଆଗାମୀ ଦିନରେ, ଆକୁ ଅଟକେଇ ପାରିବେ ତ ରାଜ୍ୟ ସରକାର?
ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ରହିବ, ଜନସାଧାରଣଙ୍କର ରହିବ, ସମସ୍ତ ରାଜନୈତିକ ଦଳଙ୍କର ମଧ୍ୟ ଦାୟିତ୍ୱ ରହିବ। ଆମେ ସମସ୍ତ ରାଜନୈତିକ ଦଳ ଗୋଟିଏ ପ୍ଲାଟଫର୍ମ ରହିକି ମଧ୍ୟ ଆମେ ସମସ୍ତଙ୍କୁ ବୁଝେଇବା ବି ଆବଶ୍ୟକ। ସେମାନେ ଯୋଉ ବସୁଛନ୍ତି, ଯେପରି ଭାବେ ଆମ ଲୋକଙ୍କୁ ବିଭ୍ରାନ୍ତ ନ କରିବା ପାଇଁ ଆମେ ସଚେତନ କଲେ ଆମ ଲୋକ କେବେ ବି ଯିବେ ନାହିଁ। ବର୍ତ୍ତମାନ ଓଡିଶା ମାଟି ପ୍ରତି, ଓଡିଶା ପ୍ରତି ସମସ୍ତଙ୍କର ଶ୍ରଦ୍ଧା ରହିଛି। ଯେତିକି ବିକାଶ ହେଇଛି, ସେ ବିକାଶ ଅନ୍ୟ ଅଞ୍ଚଳରେ ହେଇନାହିଁ। ତ ନିଶ୍ଚିତ ଭାବରେ ଆମ ସହିତ ରହିବେ।
ଓକେ, ସେ ତ ପାଙ୍ଗି ମଧ୍ୟ ଆମ ସହିତ ରହିଛନ୍ତି। ତ ପାଙ୍ଗି, ଆପଣଙ୍କର ଶେଷ ପ୍ରତିକ୍ରିୟା ଏ ବାବଦରେ?
ଶୁଣନ୍ତୁ, କୋଟିଆ ଯେତେ ଚେଷ୍ଟା କଲେ ମଧ୍ୟ କୋଟିଆ ଏରିଆକୁ ଇଞ୍ଚେ ବି ଜାଗା ଆନ୍ଧ୍ର ନେଇପାରିବ ନାହିଁ। ଯେହେତୁ 1936 ମସିହା ରାଜ୍ୟ ଗଠନ ହେଲା ଦିନଟା ଆମ ପାଖରେ ଯେତିକି ପ୍ରମାଣ ଅଛି, ବଳିଷ୍ଠ ପ୍ରମାଣ, ତାକୁ ଆଧାର କରି କେବେ ବି ଆନ୍ଧ୍ର ନେଇପାରିବ ନାହିଁ। ଏବଂ ବିକାଶ ମଧ୍ୟ ନିଶ୍ଚିତ ଭାବରେ ମୁଁ କହିବି, ବିକାଶ ଯଥେଷ୍ଟ ଆମେ ମାନେ କରାଯାଇଛି ଆନ୍ଧ୍ର ଅପେକ୍ଷା। ଆନ୍ଧ୍ର କର୍ମା ପଞ୍ଚାୟତ ଯାହା ଈଶ୍ୱର କହୁଥିଲେ ଜିଲ୍ଲା ବିଜେପି ସଭାପତି, ଆମେ କର୍ମା ପଞ୍ଚାୟତର ଆମେ ଦେଖିବେ ଆପଣ, ସେ ନିଜ ପଞ୍ଚାୟତ ନିଜ ଘର କଥା ଆନ୍ଧ୍ର ସରକାର ବୁଝୁନଥିବା ବେଳେ ଇଠି ମାନେ କୋଟିଆକୁ ଆସି କାମ କରିବୁ, କୋଟିଆର ଡେଭଲପମେଣ୍ଟ କରିବା ପାଇଁ ଆସୁଛନ୍ତି। କଣ ଉଦ୍ଦେଶ୍ୟ ତାଙ୍କର? ହଉଛି କେବଳ ଖଣିଜ ସମ୍ପଦ ଲୁଟିବା ଉଦ୍ଦେଶ୍ୟ ନେଇକି ଆସୁଛନ୍ତି। ତାଙ୍କର କୌଣସି ହକ୍ ନାହିଁ ଆନ୍ଧ୍ରାର ଯେ କୋଟିଆଟାକୁ ସେ ମାନେ ତାଙ୍କର ବା କୋଟିଆ ନେଇପାରିବେ, ପ୍ରଶ୍ନ ହିଁ ଉଠୁନି। ତେଣୁ ଏ ନିର୍ବାଚନଟା କେମିତି ବନ୍ଦ କରିବେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବେଠୁ ଅନ୍ତତଃ ଚେଷ୍ଟା କରନ୍ତୁ ଆଜିଠାରୁ, ଆଉ ଟାଇମ ନାହିଁ। 8 ତାରିଖ ଦିନ ହଉଛି ନମିନେସନ, ଏଇ ଭୋଟିଂ, ଏବଂ 2 ତାରିଖ 10 ତାରିଖ ହଉଛି ତାଙ୍କର କାଉଣ୍ଟିଂ।
କଣ ପଦକ୍ଷେପ ଜିଲ୍ଲା ପ୍ରଶାସନ ସରକାର ଏ ବାବଦରେ ନେଉଛନ୍ତି? କାହିଁକି ନା କୋଟିଆ ବିବାଦ ସୁପ୍ରିମକୋର୍ଟରେ ରହିଛି ଏବଂ ଏହାରି ଭିତରେ ଆନ୍ଧ୍ରପ୍ରଦେଶ ପୁଣି ଥରେ ନିଜର ଦାଦାଗିରି ଦେଖାଇଛି ଏବଂ ନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଭଳି ସ୍ଥଳେ ପୁରାପୁରି ସ୍ଥିତି ଆଗକୁ କ'ଣ ହେଉଛି ଦେଖିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ପାଙ୍ଗି ଏବଂ ଶ୍ରୀଯୁକ୍ତ ପାଣିଗ୍ରାହୀ।